ହେଇଗଲା ନା ହୋ, ଏଇଟା ଜହ୍ନି ତରକାରୀ, ଜହ୍ନି ତୁନ୍। ଏମିତି ରାନ୍ଧସୁ, ଏଇଟା ଆମର ଦେଶୀ ଖାନା। ଏଇଟା ଭାନୁମତି ଜହ୍ନି ରାନ୍ଧୁ ବୋଲା ହୋ, ବଜାରନୁ ଜହ୍ନି ଘିନି ଆଣିଥିନୁ। ଏଇଟା ଜହ୍ନିକେ ଏଇଟା ପନକିତି ଆଡ଼ା କରିଦଉଛେ। ଛୁଲି ହଉଛେ କେଁ?
ହଉଛି।
ଏଇଟା ତାର ଉପର ଉପର ହେଟା ପନକିତି ରେତି ଦେଇଛି, ତାର ଛାଲି ଟିକେ ଯିବ ବୋଲିକରି।
ଏମିତି କଲେ ତ ହେବା।
ନି କେଁ? ହଁ।
ହେଲେ ତ।
ଆରୁ ଏଇଟା ଜହ୍ନି ରାନ୍ଧମୁ, ଘିନି ଆଣିଥିନୁ। ଜହ୍ନି କିଲୋ ବି 80 ଟଙ୍କା ହଉ। ମା, ଶାଗ୍ ତୁନ୍ର ରେଟ୍ ଶୁନିକରି ମହା ମୁସ୍କିଲ ହେ। ଏଇଟା ଛୁଲି ଦେଇଛି ଏଇଟା ଜହ୍ନିକେ, ଦୁଇଟା ଜହ୍ନି ଏଇଟା ପାଇକ୍କେ ଜାଣିଲ। ପାଇକ୍ ଜହ୍ନି ଆଣିଥିନୁ, ଏଇଟା ଦୁଇଟା ଜହ୍ନି ପଡ଼ଲା ପାଇକ୍କେ। ଏଇଟା ପନକିତି ରଖିଦେଇଛି। ଜୁଛି କେନ୍ତି?
ହୁଁ, ଯାଉଛି।
ମତେ ଜହ୍ନି ଛୋଲି ସାରୁସେ ନା ହୋ। ଏଇଟା ସେ ଉପର ଉପର ଛାଲକି ଥିଲା କି ଛୋଲି ଦଉଛି। ଏଇଟା ସୋଲି ବି ସାରୁଛେ ନା। ଇହାଦେ ଏଇଟା କାଟବା। କାଟ।
ସରିଗଲା।
ସରିଲା କାଜି। ଉପର ଉପର ଯେନ୍ ଗାର୍ନି ଗାର୍ନି ଚିହ୍ନା ରହିସି ଯେ ହେଟାକେ ଛୋଲି ଦେଲା। ଆର୍ ଇହାଦେ ଏଇଟା କାଟବା। ଆର୍ ଏଟା ଦେଶୀ ପତାଲି ବି ଏଇଟା ଘିନି ଆଣିଥିନି, ଏଇଟା ଗୋଟେ କାଞ୍ଚ ଗୋଟେ ପତାଲି ଲଗାମୁ ନା ହୋ ବୋଲଛେ। ଗୋଟେ ଲଗାମୁ ନା ପତାଲି?
ଲଗାମ ନା।
ହଏ, ପାତଲ ଘଣ୍ଟା ବି ଗୋଟେ ଲଗାମୁ ନା ହୋ।
ଆରେ 10 କରବା।
ହଏ, ଦେଶୀଟା କିନି ଭଲ ଲାଗୁଛେ ପାତଲ ଘଣ୍ଟା ନାଇଁ କେଁ? 40 ଟଙ୍କା ପାତଲ ଘଣ୍ଟା ହେଇଗଲା ନା, ପତାଲି 40 ଟଙ୍କା ହେଇଗଲା ନା ବଜାରରେ ବି। ଫାରମ ପତାଲି 30 ଟଙ୍କା ଆରୁ ଦେଶୀଟା 40 ଟଙ୍କା ନାଇଁ କେଁ?
ଏଇଟା ଭଲ ଲାଗବା।
ହଁ, ଏଇଟା ଭଲ ଲାଗବା, ଟେଷ୍ଟ ଲାଗବା ଟିକେ। ଆମଚୁର ଲାଗ୍ସି କିନି, ଖଟା ଲାଗ୍ସି କିନି, ନାଇଁ କେଁ? ଆରେ ସେଇଟା ତ କନ୍ଦା ବାରି।
ଏ ତ ମିଠା
ହଏ। ଏଟା ଭାନୁମତି କାଟି ସାରୁଛି ନା, ଅଧା ଅଧା କାଟିଦେଲା ନା, ସାରିଲା ନା, କାଟି କାଟି ସାରୁଛି ନା, ସାରିଲୁ ନା ଆଜି?
ସରିଗଲା ନା।
ସରିଗଲା ନା, ଇହାଦେ ପତାଲି କାଟିଦେ। ଆଉ ତାର ପଛେ ମାଲ ମସଲା ହେଟା କରି କରି ଭାନୁମତି ହେଟା ଜହ୍ନିକେ ଛୁଲି କରି ଏଟା କଢ଼େଇତି ଏଟା ଧୋଇ ଦଉଛେ। ଧୋଇ ଦେଇ କରି ଏଟା ଥାଲି ଏଟା ଗିରି ଦେବା। ଥାଲି ଗିରି ଦେବୁ ଆଜି?
ଥାଳି ଗିରି ଦଉଛି।
ହଁ, ଗିରି ଦେ। ଏଟା ଧୋଇ ଦେଇକରି ଥାଲି ଗିରି ଦେଇଛେ ଜହ୍ନିକେ। ଜହ୍ନିକେ ଧୋଇଦେଲା ନା ହୋ, ଇହାଦେ ଏଇଟା ପତାଲି କାଟି ଦଉଛେ, ଟମାଟର ଏଟା ପତାଲି କାଟି ଦଉଛେ। ଆଉ ତାର ପଛେ ଏଇଟା କଢ଼େଇ ବସେଇକରି ରାନ୍ଧବା। ଆର ପତାଲି ଆରୁ ଜହ୍ନି ରାନ୍ଧବାଟା ନାଇଁ ଆଜି?
ହଏ।
ନାଇଁ?
ପତାଲି ଆର୍ ଜହ୍ନି ରାନ୍ଧମା।
ହୁଁ। ଇହାଦେ ସବୁ ଏଟା କାଟିଦେଇକି ସବୁ ରେଡ଼ି କଲାନା, ମାଲ ମସଲା ଠାନ ସବୁ ତେଲ ଫେଲ୍ ହୋ। ଇହାଦେ ଏଇଟା କଢ଼େଇ ବସେଇ ଦଉଛେ। କଢ଼େଇ ବସେଇ ଦେଇକରି ଇହାଦେ ଯିଏ ବି ଧରେଇ ଦଉଛେ, ଯିଏ ଧରେଇକି ତେଲ ଡାଲବା କଢ଼େଇ ଗରମ ହେଲେ। ଏଟା ଫୁଟନା, ହଳଦୀ, ମିର୍ଚା ଗୁଣ୍ଡ, ନୁନ୍ ସବୁ ରଖିଛେ। ତେଲ ଡାଲୁଛେ ଇହାଦେ କଢ଼େଇ ଗରମ ହେଲାକେ। ହଁ ନା, ଏତ୍କି। ତେଲ ଗରମ ହେଲା ଏଇଟା ଫୁଟନା ଲଗେଇ ଦଉଛେ। ଏ ସବୁ ରେଡ଼ି କରିଛି ନା ସାମାନ। ଇହାଦେ ଏଇଟା ଫୁଟନା ବି ଫୁଟି ଯାଉଛି ନା, ସୋରିଷ ଫୁଟନା। ଇହାଦେ ଏଇଟା ଜହ୍ନିକେ ଭାଜବା। ଯିଏ ବି ଧରୁଛେ ଏମିତି କିନି କଢ଼େଇ ପୋଡ଼ିଯିବା ନି କେଁ? ଇହାଦେ ଜହ୍ନିକେ ଲଗେଇ ଦେଇଛେ, ସୋରିଷ ଫୁଟିଗଲାକେ। ଚର୍ ବି କରୁଛେ ହୋ, ମାନେ ଗର୍ଜୁଛେ। ଯିଏ ବି ଧରୁଛେ ଏମିତି କିନି କାଠ ବି ବତରିଛେ, ରେଙ୍ଗାଲ କାଠ ଭଲିଆ କିନି, ଚିରୁଆ କାଠ କିନି। ଦୁଗ ଦୁଗୁ ଯାଇଛେ କଢ଼େଇ ତ, ପାତଲଟା ପୋଡ଼ି ଯାଇଛେ ନି କେଁ?
ପାତଲ କରେଇ।
ପାତଲ କଢ଼େଇ କିନି, ରଙ୍ଗ କଢ଼େଇ। ଭାନୁମତି ଜହ୍ନି ଭାଜି ଦଉଛେ, ଭାଜି ବି ହେଇଗଲାଣି। ଜହ୍ନି ଟିକେ ଟିକେ ଭାଜି ଦେଲା କିନି, ଟିକେ ସିଝିଗଲା କେ ଇହାଦେ ତେଲ ଲଗାବୁ।
ପତାଲି ଲଗାବି।
ହଁ, ଏଇଟା ଟିକେ ଜହ୍ନି ଟିକେ ସିଝିଗଲା, ଇହାଦେ ପତାଲି ଲଗାଉଛେ ହୋ। ଆର ଘାଟି ଦଉଛେ, ଘାଟି ଦେ।
କେନ୍ ଲଗାବ ଇହାଦେ? ଇହାଦେ ନୁନ୍ ଲଗେଇ ଦଉଛେ ହୋ। ଜହ୍ନି ଟିକେ ସିଝିଗଲା, ପତାଲି ଲଗେଇ କରି ଇହାଦେ ନୁନ୍ ଟିକେ ଲଗେଇ ଦଉଛେ ଆର୍ ଭାଜବା କିନି। ହଁ, ଭାଜି ଦେ। ଜହ୍ନି ସିଝିଗଲା, ପତାଲି ଲଗେଇ ଦେଇକରି ଇହାଦେ ଏଇଟା ଟିକେ ପତାଲି ଟିକେ ସିଝିବା ଲାଗି ଇହାଦେ ହଳଦୀ ମିର୍ଚା ଗୁଣ୍ଡ ଲଗେଇ ଦେମି ଅଛି। ହଳଦୀ ମିର୍ଚା ଲଗାଉନା ଆଜି। ଲଗେଇଦେ। ଏଇଟା ହଳଦୀ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଲଗେଇଦେବା ହୋ। ଆର୍ ତାର୍ ପଛେ ଆର୍ ଭାଜି ଦେବା କିନି, ପାକ୍ ହେବା କିନି, ଭଲ୍ ଲାଗ୍ବା ବୋଲଛେ। ଏଟା ହଳଦୀ ଗୁଣ୍ଡ ଲଗେଇଦେଲା। ଏଇଟା ମିର୍ଚା ଗୁଣ୍ଡ। ମିର୍ଚା ଟିକେ ଦେଇଥ, ତାର ପାଶେ ଦେ। ହଁ, ତାର ପାଶେ ଖୁବ୍ ନି ଦେ। ମିର୍ଚା ଗୁଣ୍ଡ ଲଗେଇଦେଲା। ଧନିଆ ଗୁଣ୍ଡ ହୋ, ଧନିଆ ପାଉଡ଼ର ଖୁବ୍ ନି ଦେ, ଭଲ୍ ନି ଲାଗେ ଧନିଆ ପାଉଡ଼ର। ଏଇଟା ଧନିଆ ପାଉଡ଼ର ସବୁ ଲଗେଇଦେଲା। ପାଏନ୍ ଟିକେ ଦେଇକରି ଉପରେ ଏଇଟା ଭାଜି ଆର୍ ଘାଟି ଦେବା, ପାକ୍ ହେବା କିନି। ଘାଟି ଦେନ୍ତି। ଏଟା ଘାଟୁଛି। ଭଲ୍ ବିଲି ପତାଲି ବିଲିଗଲା ନା ନିକେ?
ବିଲିଗଲା।
ହୁଁ। ଡାବି ଦେବୁ ଗଛ ନେକ୍।
ଡାବି ଦେମି।
ହଁ, ରଦ ରଦ ଯିବା କିନି।
ପେନ୍ ଟିକେ ବାଟି ଦେ, ସେ ଡାବି ଦେମି ନା।
ହଁ, ଭଲ ଲାଗ୍ବା। ପାଏନ୍ ଟିକେ ଦେଇଦେ ଆରୁ ଡାବି ଦେବୁ ଯେ ମାଲ ମସଲା ପାକ୍ ହେଇଗଲା ନା। ପାଏନ୍ ଟିକେ ଦେଇଦେ, ଡାବି ଦେ ଯେ ରଦ ରଦ ହେଇଯିବା କିନି ନି କେଁ? ପାଏନ୍ ଟିକେ ଦେଇଦେଲା ନା ହୋ, ଇହାଦେ ଡାବି ଦେବା। ଆଉ ରଦ ରଦ ହୋ। ଦେଖ ତୁ ନା ଲାଗେ, ଦେଖ ଦେଖ। ଭୋକ କଲାନା, ଦେଖି ଦେଖ। ଦେଖି ଦେଖ, ଥାଲି ଗଡ଼େ ଦେଖ। ହେଲା କାଜେ ବୋଲଛେ। ଜହ୍ନି ତୁନ୍, ଜହ୍ନି ତରକାରୀ ହୋ। ହଁ ନାଇଁ କେଁ?
ଶୁଖା ହେଇଯାଇଛେ।
ହଁ, ହେଇଗଲା ନା। ଉତରା। ଯେ ବି ତ ଜଲୁଛେ ଏନ୍ତି ନି କେଁ? ହେଇଗଲା ନା ହୋ, ଏଇଟା ଜହ୍ନି ତରକାରୀ, ଜହ୍ନି ତୁନ୍। ଏମିତି ରାନ୍ଧସୁଁ, ଏଇଟା ଆମର ଦେଶୀ ଖାନା।
ଭଲ୍ ହେଇଛେ ନା?
ନି କେଁ? ଭଲ୍ ହେଇଛେ। ଭଲ୍ ତ ଲାଗ୍ବା ଲାଗୁଛେ।